ମହିଳାଙ୍କୁ ରୋଜଗାର ଦେଉଛି ମାଛ ଚାଷ। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ଲାଭବାନ ହେଉଛନ୍ତି ମହିଳା। ବୌଦ୍ଧ ଜଗଦୀଶପୁର ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବେ ନିଜର ବ୍ୟବସାୟକୁ ନେଇ ବେଶ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପୋଖରୀ କରିବାକୁ ସୁବିଧା ନଥିବାରୁ ନିଜ ଘର ପଛପଟେ ବାୟୋଫ୍ଲକ୍ସ ପଦ୍ଧତିରେ ମାଛ ଚାଷ କରିଛନ୍ତି। 6ଟି କୁଣ୍ଡରେ ରୂପ ଚାନ୍ଦି ଓ ଜଳଙ୍ଗ ଭଳି 3ଟି ପ୍ରଜାତିର ମାଛ ଚାଷ କରିଛନ୍ତି। ଘର କାମ ସାରି ମହିଳାମାନେ ଏକାଠି ହୋଇ ମାଛମାନଙ୍କର ଯତ୍ନ ନିଅନ୍ତି। ସେମାନଙ୍କୁ ଖାଦ୍ୟ ଓ ଔଷଧ ଦେବା ଭଳି କାମ କରନ୍ତି। କିଲୋ ପିଛା 200ରୁ 300 ଟଙ୍କାରେ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି।
ତିନି ପ୍ରକାର ମାଛ ଛାଡ଼ିଛୁ, ଗୋଟେ ହେଲା ତିଲାପିଆ, ଆଉ ଗୋଟେ ଜଳଙ୍ଗ, ଆଉ ଗୋଟେ ହେଉଛି ରୂପଚାନ୍ଦି। ଆଉ ତାପରେ ଏଇଟା ତ ଆମର ଓଏଲ୍ଏମ୍ ତରଫରୁ ଦେଇଛନ୍। ଆଉ ଯାହା ବି ଅଧିକା ଖର୍ଚ୍ଚ ଲାଗିଛି, ଆମର SHG ମା ମାନେ ସବୁ ଖର୍ଚ୍ଚ କରିଛନ୍। ଗୋଟେ ଟାଙ୍କି ବିକା ହେଇଛେ 40 କେଜି, ଆଉ ବାକି ଛୋଟିଆ ମାଛ ସବୁ ଛଡ଼ା ହେଇଛେ। ଗୋଟେ ଟାଙ୍କି ନ ବିକା ହେଇଛେ, ଆଉ ସବୁ ଛୋଟିଆ ମାଛ ବଡ଼ ସାଇଜ୍ ହେଲେ ବିକା ହେବ।
ଏଇଟା ତ ଫାଷ୍ଟ ଥର ଆମେ ବିକ୍ରି କରିଛୁ। ଭାବୁଛୁ ନା ଆଗକୁ ବହୁତ ଲାଭ ଅଛି, କାହିଁକି ମାଛର ଲସ୍ ହେବାର ଚାନ୍ସ ନାହିଁ। ତାପରେ ଆମେ ଏଇଟା ବନ୍ଧ ନୁହେଁ ଯେ ୱାନ୍ସ ଥରେ ମାଛ ମାରିଦେଲା ପରେ ସେ ମରିଯିବାର ଟେନସନ୍ ରହିବ। ଟାଙ୍କିରେ ଆମେ କରିଛୁ, ଯେତେବେଳେ ଇଚ୍ଛା ଆମେ ସେତେବେଳେ ମାରିବୁ। ଯଦି ବି ଅଧିକା ହେଇଗଲେ ପୁଣି ବି ତାକୁ ଆଣିକି ରିଟର୍ନ ଆମେ ରଖିପାରିବୁ ବି। ଏଥିରେ ମାନେ ଲସ୍ ହେବାର ଆମକୁ ଆଶା ନାହିଁ ନା ବିଲକୁଲ। ଯାହା ବି ହେବ ଆମେ ଲାଭ ବି ହେବ ବୋଲିକି ଆମେ ଭାବୁଛୁ।
ପ୍ରଥମେ ମହିଳାମାନେ ଏକାଠି ହୋଇ SHG group ଗଠନ କରିବା ପରେ କିଛି କିଛି ଟଙ୍କା ସଞ୍ଚୟ କରୁଥିଲେ। ଏହାପରେ ସଞ୍ଚୟ ଅର୍ଥରେ ଧୂପକାଠି, ଆଚାର ତିଆରି କରି ବ୍ୟବସାୟ କରୁଥିଲେ। କରୋନା କଟକଣା ପାଇଁ ଏହି ବ୍ୟବସାୟ ନ ଚାଲିବାରୁ ମାଛ ଚାଷ କରିବାକୁ ଉଦ୍ୟମ କରିଥିଲେ। ସରକାରୀ ସହାୟତାରେ ଚାଷ କରି ଏବେ ଏଥିରେ ସଫଳ ହୋଇଛନ୍ତି ମହିଳା।
ବ୍ଲକ ତରଫରୁ ଆମେ 3 ଲକ୍ଷ ଟଙ୍କା ସାହାଯ୍ୟ ପାଇଲୁ। ଆଉ ଟୋଟାଲ ସେମାନେ ଆମକୁ ପଇସା ତ ଦେଲେ, ତାପରେ ଆମକୁ ସହଯୋଗ କଲେ ବି ଯେ ଆମର ତ ଏଇଟା ଏଇ ଦେଶରେ ଆମର ଏଇ ଲୋକମାନେ ନଥିଲେ ତିଆରିବା ପାଇଁ, ତାକୁ ବାଲେଶ୍ୱରରୁ ମଗେଇଦେଲେ। ସେ ବାୟୋଫ୍ଲକ୍ର ଲୋକମାନଙ୍କୁ ଯୋଗାଯୋଗ କରିଦେଲେ ମଧ୍ୟ ଆମେ ତାଙ୍କ ଜରିଆରେ କଲୁ। ଆଉ ଯାହା 3 ଲକ୍ଷ ବାଦ ଆମକୁ ଯାହା ଲାଗିଲା, ଏଇ ନେଟ୍, ଏଇ ବାଉଁଶ ଆଉ ଅନ୍ୟାନ୍ୟ ଖର୍ଚ୍ଚ, ସିମେଣ୍ଟ, ବାଲି, ଇଟା ଏସବୁ ଗଲା ଲାଗିଥିଲା, ଏସବୁ ଆମେ SHG ବହନ କରୁଛୁ।
ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।